ମେକ ଇନ ଓଡ଼ିଶାକୁ ନେଇ ରାଜନୈତିକ ବୟାନବାଜି ଥମିବାର ନାଁ ଧରୁନାହିଁ। ଆଜି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି କହିଛି, ମେକ ଇନ ଓଡ଼ିଶା ନାଁରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଖୋଲାଯାଇଛି। Ease of doing ବିଜନେସ୍ରେ ଓଡ଼ିଶା ତଳକୁ ଖସିଛି। ସେପଟେ କଂଗ୍ରେସ କହିଛି, ଏହା ମେକ ଇନ ଓଡ଼ିଶା ନୁହେଁ ବରଂ ମେକ ଇନ ବିଜେଡି। 279 ଏମ୍ଓୟୁରୁ ମାତ୍ର 52 ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଉନ୍ନତି ପାଇଁ ବିରୋଧୀ ଚିନ୍ତା କରନ୍ତୁ, ସଉତୁଣୀ ଭଳି କଳି ନ କରନ୍ତୁ।
ରାଜ୍ୟ ସରକାରଙ୍କର ଏ ଉଦ୍ୟମ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇକି ରହିଯାଉଛି। 21 କୋଟି ଟଙ୍କା ଖର୍ଚ୍ଚ ହେଲା ଗତ 2016 ମସିହାର ମେକ ଇନ୍ ଓଡ଼ିଶାରେ। ସେଥିରୁ କେନ୍ଦ୍ର ସରକାର ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ରାଜ୍ୟକୁ ସାହାଯ୍ୟ କରିଥିଲେ। କିନ୍ତୁ ହେଲା କ'ଣ? ପୁରା ପୁଞ୍ଜି ନିବେଶ ପାଇଁ ଯେଉଁ MOU sign ହେଇଥିଲା, ଗତ 2 ବର୍ଷ ଭିତରେ କେବଳ 8% MOU ହିଁ କନଭର୍ସନ ହେଇଛି କାମ ପାଇଁ।
କେବଳ ବୃହତ୍ ଶିଳ୍ପ ଓଡ଼ିଶାର ଉଦ୍ୟୋଗ ମାନଚିତ୍ର, ଓଡ଼ିଶାର ରୋଜଗାର, ନିଯୁକ୍ତି ଆଉ ଅର୍ଥନୀତିକୁ ବଦଳାଇ ପାରିବ ନାହିଁ। କାରଣ ଆମେ ଦେଖିଲୁ ଯେ ଏଯାବତ୍ ବୃହତ୍ ଶିଳ୍ପ ଟେକଅପ୍ କରିପାରୁନାହିଁ। ପଲିସି ଅନୁସାରେ ରାଜ୍ୟ ସରକାର ଏଯାବତ୍ ମଧ୍ୟ କୌଣସି ଟାର୍ଗେଟ ଧାର୍ଯ୍ୟ କଲେ ନାହିଁ। ତେଣୁ ଏହି ସେକ୍ଟରରେ ଜିଲ୍ଲା ମାନଙ୍କରୁ ଏଯାବତ୍ 2017 ଏଣ୍ଡ ପର୍ଯ୍ୟନ୍ତ ଗୋଟେ ହେଲେ ବି ଏ ସେକ୍ଟରରେ ଯାହା ଫାଇନାନ୍ସ ହେବା କଥା, ଗୋଟେ ହେଲେ ବି ପ୍ରପୋଜାଲର ଫାଇନାନ୍ସ ହେଇପାରିଲା ନାହିଁ।
ମୁଁ ନମ୍ରତା ସହିତ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଦେଖନ୍ତୁ କ'ଣ କାର୍ଯ୍ୟ ହେଉଛି, ତାପରେ ଆଲୋଚନା କରିବ। ଆମେ ଆଲୋଚନା କରିବା ପ୍ରସ୍ତୁତ ଅଛି, କିନ୍ତୁ ଇଆଡ଼େ ସିଆଡ଼େ ବିଭିନ୍ନ କଥା ଯେରକମ ସଉତୁଣୀ କଳି କରନ୍ତି ସେରକମ ନ କରନ୍ତୁ। ଯେ ଏଇଟା ଗୋଟେ ଜାତୀୟ ପାର୍ଟି।